ଲାଲ ସବୁଜ ରଙ୍ଗର ଖେଳ ସରିଲା, ଏବେ ଆଗକୁ ହେବ କଳା ରଙ୍ଗର ଖେଳ। ଆଜ୍ଞା ହଁ, କଳା ରଙ୍ଗର ଖେଳ, ଅର୍ଥାତ୍ ମତଦାତାମାନେ ମତଦାନ କରିବେ ଆଉ ସନ୍ତକ ସ୍ୱରୂପ ତାଙ୍କ ଆଙ୍ଗୁଠିରେ ଲାଗିବ କଳା ରଙ୍ଗ। ତାକୁ ହିଁ ଆମେ କହୁଛୁ କଳା ରଙ୍ଗର ଖେଳ। ଆମେ ଆସି ପହଞ୍ଚିଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଳଦିଆ ପଦରର ପଞ୍ଚାୟତକୁ। ଚାଲନ୍ତୁ ବୁଝିବା, ଦେଖିବା ଆଉ ଜାଣିବା। ନମସ୍କାର। ହୋଲି ଖେଳ ହେଲା, ଜମିଲା? କେତେ ଜମିଲା ହୋଲି ଖେଳ?
180।
80। ଆଚ୍ଛା, କ'ଣ କ'ଣ ଖେଳ ରଙ୍ଗ ସବୁ ବ୍ୟବହାର କଲେ?
ରଙ୍ଗ ଫଗୁଆ ଏମିତି, ଆଉ ଯେମିତି ଆମର ନିୟମ ଫଗୁ ଖେଳିଲୁ, ଆଉ କ'ଣ ଆଚ ଫାଚ ତ ନାହିଁ, ଫଗୁ ଟିକେ।
ନାଇଁ, ରଙ୍ଗର ନାଁ ଜାଣିନାହାନ୍ତି? ହଳଦିଆ, ଲାଲ, ସବୁଜ?
ହଳଦିଆ, ଲାଲ, ସବୁ ତିନି ଚାରି ପ୍ରକାର କଲର, ଗ୍ରୀନ୍।
କଳା ରଙ୍ଗର ଖେଳ ଜାଣିଛନ୍ତି?
କଳା ରଙ୍ଗ ଖେଳୁନ, ମତେ ଇଚ୍ଛା ନାହିଁ।
କଳା ରଙ୍ଗର ଖେଳ ଜାଣିଛନ୍ତି?
ଖେଳ
କଳା ରଙ୍ଗର ଖେଳ ଜାଣିଛନ୍ତି?
ନାଇଁ ସାର୍।
ଆଗକୁ ଆସିବ ଆଜ୍ଞା କଳା ରଙ୍ଗର ଖେଳ?
ନାଇଁ।
ଜାଣିନାହାନ୍ତି?
ନାଇଁ, କଳା ରଙ୍ଗର ଖେଳ ଜାଣିନି।
ଏବେ ଆପଣ ତ ହୋଲି ଖେଳିଲେ ବୋଲି କହିଲେ, ବିଭିନ୍ନ ପ୍ରକାର ରଙ୍ଗ ଖେଳିଲେ, କଳା ରଙ୍ଗର ଖେଳ ଜାଣିଛନ୍ତି?
ନାଇଁ, ଜାଣିନି।
ସାର୍, ଆପଣ ଜାଣିଛନ୍ତି କଳା ରଙ୍ଗର ଖେଳ?
ରଙ୍ଗ ହଳଦିଆ, ସବୁଜ, ଏସବୁ ରଙ୍ଗ ଜାଣିଛୁ ଆମେ। କଳା ରଙ୍ଗ ମାନେ ମୁଁ କ'ଣ ବୁଝିପାରୁନି ଆପଣ।
ଓକେ, କଳା ରଙ୍ଗର ଖେଳ କିଏ ଜାଣିନାହାନ୍ତି? କଳା ରଙ୍ଗର ଖେଳ ଖେଳାଯିବ ନିର୍ବାଚନ ଦିନ, ଅର୍ଥାତ୍ ଭୋଟିଂ ଦିନ। ଯେଉଁ ଭୋଟର୍ସ ମାନେ ମତ ଦେବା ପାଇଁ ଯିବେ, ତାଙ୍କର ମୂଲ୍ୟବାନ ମତଦାନ କରିବା ପାଇଁ ଯିବେ, ତାଙ୍କୁ ସେଠି ଯେଉଁ ପ୍ରକ୍ରିୟା ପ୍ରକାରେ, ଯେଉଁ ନିୟମ ପ୍ରକାରେ ତାଙ୍କ ଆଙ୍ଗୁଳିରେ ଲଗାଯିବ କଳା ରଙ୍ଗ। ଅର୍ଥାତ୍ ଯେତେବେଳେ ସେମାନେ ଭୋଟ ଦେବେ ସେତେବେଳେ କଳା ରଙ୍ଗ ଲଗାଯିବ। ତ ଏ ଯେଉଁ ହୋଲି ଖେଳ, ହୋଲିର ରଙ୍ଗ ଖେଳ ଠାରୁ କଳା ରଙ୍ଗର ଖେଳ ଭଲ ନା ହୋଲି ରଙ୍ଗଟା ଭଲ, କୋଉଟା ଭାବୁଛନ୍ତି ଆପଣ?
ହୋଲି ତ ଗୋଟେ ପର୍ବ, ଆମର ଫଗୁ ଦଶମୀ କୁହାଯାଏ। କଳା ରଙ୍ଗଟା ଆକ୍ଚୁଆଲି ଗଣତନ୍ତ୍ରର ରଙ୍ଗ।
ସାର୍, ଚାହା ପିଉ ପିଉ ମଜା ନେଉଛନ୍ତି, ଗରମ ଚାହାର ମଜା ନେଉଛନ୍ତି। ଆଗକୁ ଆଉ ଗୋଟେ ବଡ଼ ଗରମ ଆସିବ, ଜାଣିଛନ୍ତି?
ପୁରା ସରଗରମ ହବ ଆଗାମୀ ନିର୍ବାଚନ, ପୁରା ସରଗରମ ହବ।
ମାନେ ସର ଗରମ ମାନେ ଆରେ ଅଧିକା ଗରମ ହବ ନା କ'ଣ?
ପୁରା ଜବରଦସ୍ତ ଗରମ ହବ।
2024 ମସିହାରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, କିଛି ଫରକ ଅନୁଭବ କରୁଛନ୍ତି କି ନା ଯେତେବେଳେ ବି ଚାହା ଆପଣ ପିଅନ୍ତି ଗୋଟେ ପ୍ରକାର ଟେଷ୍ଟ ଲାଗେ ଆପଣଙ୍କୁ?
ନାଇଁ, 2000 ମସିହାରୁ 2024 ପର୍ଯ୍ୟନ୍ତ ଗୋଟେ ପ୍ରକାର ଟେଷ୍ଟ ଲାଗୁଛି, ଚାହାର କୌଣସି ପରିବର୍ତ୍ତନ ଆସିନି।
ଚାହାର ଟେଷ୍ଟ କିଛି ଅଲଗା ହଉନି ତ ସେମିତି ନିର୍ବାଚନର ଟେଷ୍ଟ
ନିର୍ବାଚନ ମଧ୍ୟ କିଛି ପରିବର୍ତ୍ତନ ଦେଖାଯିବନି। ଯାହା 2000 ମସିହାରୁ ଚାଲିଛି, ଯେଉଁ ଚା ଟେଷ୍ଟ ଅଛି, ଏବେ 2024ରେ ମଧ୍ୟ ସେଇ ଟେଷ୍ଟ ଏକା ହେବ।
ଯେତେବେଳେ ଆପଣମାନେ ସବୁ ଚାହା ଖଟିକୁ ଆସୁଛନ୍ତି ଚାହା ପିଇବା ପାଇଁ, ସବୁ ଏ ପ୍ରକାର ସବୁ ନିର୍ବାଚନୀ ଚର୍ଚ୍ଚା ଏବେ କରୁଛନ୍ତି ନା ଅଲଗା ଅଲଗା ଚର୍ଚ୍ଚା ବି ହେଉଛି ଆପଣଙ୍କର?
ନାଇଁ, ନିର୍ବାଚନ ବିଷୟରେ ଚର୍ଚ୍ଚା ହେଉଛି, ଆଉ ଅନ୍ୟ କୌଣସି ମଧ୍ୟ।
ଚର୍ଚ୍ଚା ହୁଏ, ଭଲ ଲାଗେ, ଯୁକ୍ତି ତର୍କ ଟିକେ ହୁଏ?
ହୁଏ ଆଜ୍ଞା।
ଯୁକ୍ତିର ଭଲ ଲାଗେ, ଜିତନ୍ତି ଆପଣ ଯୁକ୍ତିରେ?
ଜିତନ୍ତି।
ଆପଣ ଜିତନ୍ତି?
ନିଶ୍ଚିତ।
ଆଜ୍ଞା, ଯୁକ୍ତିରେ ଆପଣ ଜିତନ୍ତି?
ନିଶ୍ଚିତ ଭାବେ ଜିତିବ।
ଭଲ ଲାଗେ ଆପଣଙ୍କୁ?
ହଁ, ବହୁତ ଭଲ ଲାଗେ।
ଦଳକୁ ଦେଖିକି ଭୋଟ ଦେବେ ନା ନେତାଙ୍କୁ ଦେଖିକି ଭୋଟ ଦେବେ?
ନେତାଙ୍କୁ ଦେଖି ଭୋଟ ଦେବା।
ନେତାଙ୍କୁ ଦେଖିକି।
ଦଳ
ଯୋଉ ଦଳ ରହିଥାନ୍ତୁ, ନେତାଙ୍କୁ ଦେଖିକି ଭୋଟ
ନା, ଆମର ଯିଏ ପ୍ରୋଗ୍ରେସ କରିଛି, ପୂର୍ବରୁ କରିଛି ବା ଆଗକୁ କରିପାରିବ।
ଓକେ, ବିକାଶ ସହିତ ଯିଏ ଯୋଡ଼ି ହଉଛି, ବିକାଶ ସହିତ ଯେଉଁ ଦଳ ଯୋଡ଼ି ହଉଛି, ବିକାଶ ସହିତ ଯେଉଁ ନେତା ଯୋଡ଼ି ହଉଛନ୍ତି, ତାଙ୍କ ଉପରେ ଆପଣ ଆସ୍ଥା ରଖିବେ କି?
ଆଜ୍ଞା।
ଭୋଟ ଦେବା ଭଲ ଲାଗେ?
ଆଜ୍ଞା।
ମାନେ କୁହାକୁହି କରିକି ଆପଣ ପଠାନ୍ତି ନା?
ନା, ଯାହା ଇଚ୍ଛାରେ ସେ ଯିବେ।
ଇଚ୍ଛାରେ ଯାଆନ୍ତି ଆପଣ?
ଯାହା ଇଚ୍ଛାରେ ସେ ଯାଉଛୁ।
ଆଚ୍ଛା, ଅନ୍ୟ ଯୋଉ ନେତାମାନେ ଆସି କିଛି କୁହନ୍ତିନି?
ନାଇଁ, ସେ ତ କହିବାକୁ ଆସିବେ, ତାଙ୍କର ପ୍ରଚାର ତାଙ୍କୁ କରିବାକୁ ଆସିବେ, ମାତ୍ର ଲୋକଙ୍କ କଥାରେ ଆମେ ନାହିଁ।
ଆଚ୍ଛା, ଚା ଖଟିରେ କଥା ଟିକେ ଜମିଯାଏ। ଆଜ୍ଞା, ଇଲେକ୍ସନ ସମୟରେ ଟିକେ ଗଣ୍ଡଗୋଳ ଫଣ୍ଡଗୋଳ ଟିକେ ହୁଏ କି?
ନାଇଁ, ସେ ସବୁ ନୁହେଁ, ସେ ସବୁ ଇଲେକ୍ସନ
ଶାନ୍ତ ବାତାବରଣ,
ଶୀଳ, ସବୁ ଭାଇ ଭାଇ ହେଇକିରି।
ଭାଇଚାରାର ବାତାବରଣ। ସେ ଦଳର ଯିଏ ହଉ ନା କାହିଁକି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତ ନେତାମାନେ ଲଢ଼ିବେ ହିଁ ଲଢ଼ିବେ, କିନ୍ତୁ ନିର୍ବାଚନ ଲଢ଼ିବା ଗୋଟେ ପ୍ରସଙ୍ଗ, ଭାଇଚାରା ଆଉ ଏକ ପ୍ରସଙ୍ଗ। ତ ଆପଣମାନେ ସବୁବେଳେ ଭାଇଚାରାକୁ ବଜାୟ ରଖିବେ।
ହଳଦିଆ ପଦରେ ଏମିତି କେବେ ବି ମାନେ ଇଲେକ୍ସନରେ କେବେ ଗଣ୍ଡଗୋଳ ହେଇନି କି ଅନ୍ୟ ଧନ୍ଦାରେ ବି କେବେ ଆଉଟ ସାଇଡ ଲୋକ ଆସିକିରି ସିନା ଖରାପ।
ଯିଏ ନିର୍ବାଚନ ଲଢୁଛି ଲଢ଼ନ୍ତୁ, କିନ୍ତୁ ଆପଣମାନେ ଭାଇ ଭାଇ ହେଇକି ରହିବେ। ହଁ, ବହୁତ ବଢିଆ କଥା।
ଧନ୍ୟବାଦ।
ନା କ'ଣ ଆଜ୍ଞା, ସେମିତି ତ?
ନିଶ୍ଚିତ ରୂପେ ଆମର ହଳଦିଆପଦର ଏରିଆ ହଉ, ପାଖ ପାଖ ଆମ ଯେତେ ପଞ୍ଚାୟତ ଅଛି, କୌଣସି ଜାଗାରେ ନିର୍ବାଚନ ସମୟରେ ହିଂସା ଘଟିନି, ଆଗକୁ ମଧ୍ୟ ହବନି ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ହଳଦିଆପଦର ପଞ୍ଚାୟତରେ ଇଲେକ୍ସନ ଟାଇମରେ ଯେତେବେଳେ ଭୋଟ ହୁଏ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି।
ତାର ଅର୍ଥ ଏଠିକାର ଯେଉଁ ଭୋଟର୍ସ ମାନେ ଅଛନ୍ତି ପୁରା ଶାନ୍ତଶିଷ୍ଟ। ପ୍ରସଙ୍ଗ ଯାହା ଥାଉ ନା କାହିଁକି, ସମସ୍ତେ ମିଳିମିଶିକି ଭୋଟ କେନ୍ଦ୍ରକୁ ଯାଇଥାନ୍ତି ଆଉ ସେମାନଙ୍କର ମୂଲ୍ୟବାନ ଭୋଟକୁ ପ୍ରଦାନ କରିଥାନ୍ତି। ଏଣୁ ଆମେ ଆଶା କରିବା ଏଇ ଅଞ୍ଚଳ ବାସିନ୍ଦା ଯେଉଁ ଭୋଟର୍ସ ମାନେ ଅଛନ୍ତି, ସେମାନେ ଅନ୍ୟ ଅଞ୍ଚଳର ଭୋଟର୍ସମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟନ୍ତୁ, ଏହା ହିଁ ଆମର କାମନା ରହିବ। ହଳଦିଆପଦରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।